ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା ବୋହୂ ଜୋରରେ ରାଗି ଯାଇଛନ୍ତି, କହିଛନ୍ତି, ତମେ ଦୁଇ ଜଣ ମିଶିକି ମୋତେ ଧୋକା ଦେଇଛ, ମୁଁ ତମମାନଙ୍କୁ ନା ତମକୁ ଆଜି ପ୍ରମାଣ କରି ଦେଖେଇବାକୁ ହେବ। ତ ଏହାପରେ ରାମ କହିଛନ୍ତି କି ମା, ସେମିତି କିଛି ନାହିଁ ମା, ଆଉ ସେତେବେଳେ ପରିସ୍ଥିତି ଅଲଗା ଥିଲା ମା, କିନ୍ତୁ ଏବେ ଆମେ ଚିକି ଆଉ ମୁଁ ଆମେ ହଜବେଣ୍ଡ ୱାଇଫ୍, ସତ କହୁଛି ମୁଁ ମା। ତ ଏହାପରେ ସୁଗନ୍ଧା କହିଛନ୍ତି, ତାହେଲେ ତୁମକୁ ପ୍ରମାଣ ଦେବାକୁ ହେବ। ତ ରାମ କହିଛନ୍ତି, କ'ଣ ମା? ତ ଚିକି କହିଛନ୍ତି, ମା, ଆପଣ ଯାହା କହିବେ ଆମେ ସେଥିରେ ମାନିବାକୁ ରାଜି ଅଛୁ। ତ ଏହାପରେ ସୁଗନ୍ଧା କ'ଣ କରିଛନ୍ତି, ଯାଇକି ଦେବୀ ମାଆଙ୍କ ପାଖରୁ ଦୀପ ଆଣିକି କହିଛନ୍ତି, ତମେ ଏଇ ଅଗ୍ନିକୁ ସାକ୍ଷୀ ରଖିକି ବନ୍ଧନରେ ବାନ୍ଧି ହେଇଥିଲ ନା, ଆଜି ସେଇ ଅଗ୍ନିକୁ, ସେଇ ପୁରୁଣା ସ୍ମୃତିକୁ ଜଳେଇକି ନିଜର ଭଲ ପାଇବା ତମେ ମୋତେ କହିବ। ଦୁହେଁ ଦୁହିଁଙ୍କୁ ପରସ୍ପର ଭଲ ପାଉଛ ବୋଲି ତମେ ଆଜି ମୋତେ ଜଣେଇବ, ତାହେଲେ ମୋର ବିଶ୍ୱାସ ହେବ। ତ ଏହାପରେ ରାମ କହିଛନ୍ତି, ମୁଁ ବି ଥକି ଗଲିଣି ମା, ସବୁ ଲୁଚେଇ ଲୁଚେଇକି ମୋ ଫିଲିଙ୍ଗସ୍, ମୁଁ ଆଜି ସବୁ ସତ କଥା କହିଦେବି, ମୁଁ ଚିକିଙ୍କୁ ଭଲ ପାଉଛି ବୋଲି। ତ ଠିକ୍ ସେତିକିବେଳେ ଚିକି ତାଙ୍କ ହାତ ହଟେଇ ଦେଇଛନ୍ତି, କହିଛନ୍ତି, ମା, ଆଉ ମୁଁ ମିଛ କହିବାକୁ ଚାହୁଁନି, ଏଇଟା ଆମର ଏଗ୍ରିମେଣ୍ଟ ଥିଲା ମା, ଆମେ 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ହେଇନୁ ମା, ଆମେ କେବଳ ଗୋଟେ ବର୍ଷ ପାଇଁ ଆମର ଏଗ୍ରିମେଣ୍ଟ ଥିଲା। ତ କହିକି ସେ ଦୀପକୁ ନେଇକି ତାଙ୍କ ହାତରୁ ମାଆଙ୍କ ପାଖରେ ରଖିକି ସେଠାରୁ ଯିବାକୁ ଲାଗିଛନ୍ତି। ତ ଏହାପରେ ସୁଗନ୍ଧା ତାଙ୍କୁ କହି ଅଟକେଇ କହିଛନ୍ତି, ଚିକି, ଏଇଠି ରହ। ତ ଏହାପରେ ଚିକି କହିଛନ୍ତି, ମା, ମୋତେ ଯିବାକୁ ଦିଅ ପ୍ଲିଜ୍, ମୁଁ ଛୋଟବେଳରୁ ମୋ ମାଆକୁ ହରେଇକି ଯେଉଁ ନିଆଁରେ ଜଳିବାକୁ ଜଳୁଛି, ଆଉ ଆପଣଙ୍କୁ ଆଜି ମୁଁ ହରେଇକି ମୁଁ ସେ ନିଆଁରେ ଜଳିବାକୁ ଚାହୁଁନି ଆଉ ଥରେ। ତ ଏହାପରେ ସୁଗନ୍ଧା କହିଛନ୍ତି, ତୋତେ ଜଳିବାକୁ ହେବ, ତୁ ମୋ ସହିତ ଯାହା କରିଛୁ ତୋତେ ସେଇଟା ଜଳେଇବାକୁ ହେବ, ତୋତେ ସେଇଟା ମାନିବାକୁ ହେବ। ଆଉ ଏହାପରେ ଚିକି ପୁରା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ କାମିନୀ ଧନଞ୍ଜୟ ଅଛନ୍ତି ରୁମ୍ରେ, କାମିନୀ ଏପଟ ସେପଟ ହେଉଛନ୍ତି, କହୁଛନ୍ତି, ଆରେ ହେଇ, ଏ ଘରେ ନା ମୋ ବିନା ଅନୁମତିରେ ପବନ ବି ଭିତରକୁ ପଶୁନଥିଲା, ହେଲେ ଆଜି ସେ ଚିକି ଲାଗି ମୁଁ କ'ଣ ଘଟି ଯାଉଛି ମୋ ଘରେ ମୁଁ କିଛି ଜାଣିପାରୁନି, ସବୁ କିଛି ସେ ଚିକି ଲାଗି ହେଉଛି। ତ ଏହାପରେ ଧନଞ୍ଜୟ କହୁଛନ୍ତି, ତମେ କାମିନୀ ସବୁବେଳେ ଚିକି ବୋହୂମାକୁ ଦୋଷ ଦେବାଟା ଭୁଲୁନ, ଆଉ ସିଏ ଯେଉଁ ଦିନଠୁ କ'ଣ ତାର ଦୋଷ ସବୁ କିଛି? ତ କାମିନୀ କହୁଛନ୍ତି, ହଁ, ସବୁ ଦୋଷ ତାର, କାରଣ ସିଏ ଘରୁ ଯେବେଠାରୁ ପାଦ ଦେଲାଣି ନା, ଆମ ଘରେ କିଛି ନା କିଛି ଡେଲି ହେଉଛି, ଆଉ ସେଥିପାଇଁ ସବୁ ଦାୟୀ ସିଏ। ତ ଏହାପରେ ଧନଞ୍ଜୟ କହୁଛନ୍ତି, ଆଉ କିନ୍ତୁ ଚିକି ବୋହୂମା ଠିକ୍, କାରଣ ସିଏ ଯଦି ଭୁଲ ତା ଦ୍ୱାରା ହେଇ ବି ଯାଏ ସେଥିରେ କିଛି ନା କିଛି ଭଲ ଉଦ୍ଦେଶ୍ୟ ଥାଏ। ତ ଏହାପରେ କାମିନୀ କହୁଛନ୍ତି, ତମେ ଏବେ ବି ସେ ଚିକିକୁ ଉପରେ ବିଶ୍ୱାସ କରୁଛ ନା? ହଁ, ମୁଁ ତା ଉପରେ ବିଶ୍ୱାସ କରୁଛି। ଆଉ ବୋହୂମା ତାଙ୍କୁ ଦେଖ, ତମ ଭଳିଆ କଳୁହୁରି ନୁହନ୍ତି, ସେଥିଲାଗି ସେ ରୁମ୍ରେ ନେଇକି ଦୁଇ ଜଣ ପୁଅ ବୋହୂଙ୍କ ଭିତରେ କ'ଣ ହେଇଛି ସେଇଟା ବୁଝାମଣା କରୁଛନ୍ତି, କିନ୍ତୁ ତମେ ତ କାମିନୀ କହୁଛନ୍ତି, ତମେ କ'ଣ କହିବାକୁ ଚାହୁଁଛ? ଏଇଟା ଦେଖ, ଏଇଥିରେ ନା ଜାନକୀର ସ୍ମୃତି ଅଛି, ଆଉ ମୁଁ ବହୁତ ଖୁସି, ମୋ ସିଆର ଅଧିକାର ମିଳିଯିବ। ମୁଁ ତ ଧନଞ୍ଜୟ କହୁଛନ୍ତି, ରୁହ, ତମେ କ'ଣ କରୁଛ? ତମେ ବାକ୍ସ ଏଇଠି ରଖ, ମୁଁ ଦେଖୁଛି କ'ଣ ହେଉଛି ସେଠି, ଠିକ୍ ଅଛି, ତାପରେ ତମେ ଯାହା କରିବା କଥା କରିବା। ତ ଏପଟେ ଧନଞ୍ଜୟ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେତେବେଳେ ରତନ ଆଉ ରୁହି ମାଧବୀ ଅଛନ୍ତି, ରୁହି କ'ଣ କରୁଛନ୍ତି, ପୂଜା କରୁଛନ୍ତି ମାଆଙ୍କୁ, ଆଳତି କରି କହୁଛନ୍ତି, ମା, ମୁଁ ସତରେ ଆଜି ନିଷ୍ଠାରେ ପୂଜା କରୁଛି, ମୋ ଡାକ ଶୁଣ, ଏ ଚିକିକୁ ନା ଏ ଘରୁ ବାହାର କରିଦିଅ, ମା, ମୋ ଡାକ ଶୁଣ, ଏ ଘରୁ ବାହାର କରିଦିଅ। ଏପଟେ ଗୋଲାପର ପାଖୁଡ଼ା ଛିଡ଼େଇକି ଚିକି ଯିବ ଯିବନି ରତନ ମାଧବୀ କାଉଣ୍ଟ କରୁଛନ୍ତି। ତ ଏହାପରେ ରୁହି କହୁଛନ୍ତି, ଯିବ ମ, ସିଏ ଘରୁ ନିଶ୍ଚିନ୍ତ ଯିବ, ଚିକି ଏ ଘରୁ ଯାଇକି ହିଁ ରହିବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।